ଦୁଇ ଷଣ୍ଢଙ୍କର ଲଢ଼େଇ ଯୋଗୁଁ ଅନ୍ୟ ଏକ ଷଣ୍ଢଟି ନୟନ ଯୋରୀରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କଲା ଦମକଳ ବାହିନୀ। ସୂଚନା ଅନୁଯାୟୀ, 16 ନମ୍ବର ଜାତୀୟ ରାଜପଥର ସମ୍ବିତ ଜ୍ୟୋତି ପେଟ୍ରୋଲ ପମ୍ପ ନିକଟରେ ଦୁଇଟି ଷଣ୍ଢ ସାମ୍ନାସାମ୍ନି ହେବା ଫଳରେ ଉଭୟଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ଲଢ଼େଇ ସମୟରେ ଗୋଟିଏ ଷଣ୍ଢ ନୟନଜୋରି ପାଣିରେ ପଡ଼ିଯାଇଥିଲା। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଷଣ୍ଢଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ହେବା ପରେ ଷଣ୍ଢଟି ସୁସ୍ଥ ଥିବାର ଜଣାଯାଇଛି।
ଆକୁ ଟେକିବା ପାଇଁ ନିହାତି ଭଲ ବାଉଁଶ